ଚେନ୍ନାଇ ପାଇଁ କାଳ ହୋଇପାରେ ବର୍ଷା। ଆଇପିଏଲ୍ ଟ୍ରଫି ଜିତି ଅବସର ନେବାକୁ ଚିନ୍ତା କରୁଥିବା ମହେନ୍ଦ୍ର ସିଂ ଧୋନିଙ୍କ ସ୍ୱପ୍ନ ଅଧୁରା ରହିଯାଇପାରେ। ଆଜି ହେବାକୁ ଥିବା ଫାଇନାଲ ମ୍ୟାଚ୍ ବାତିଲ ହେଲେ ବିଜେତା ଘୋଷିତ ହେବ ଗୁଜରାଟ ଟାଇଟନ୍ସ। ଆଜି ମ୍ୟାଚ୍ ହେବାକୁ ଥିବା ଗୁଜରାଟର ଅହମ୍ମଦାବାଦର ସାମାନ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଉ ଯଦି ବର୍ଷା ହୁଏ ଆଉ ଖେଳ ହୋଇ ନପାରେ, ତେବେ ଚେନ୍ନାଇର ପଞ୍ଚମ ଥର ପାଇଁ ଆଇପିଏଲ୍ ଫାଇନାଲ ଜିତିବାର ଆଶା ଧୂଳିସାତ ହୋଇଯିବ। ଗତକାଲି ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବାର ଥିଲା, କିନ୍ତୁ ଲଗାତାର ସନ୍ଧ୍ୟା 6ଟାରୁ 8ଟା ଯାଏଁ 2 ଘଣ୍ଟା ଧରି ବର୍ଷା ହୋଇଥିଲା। 41 ମିଲିମିଟର ବର୍ଷା ପରେ ମ୍ୟାଚ୍ ଖେଳିବା ସମ୍ଭବପର ନଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ବାତିଲ କରାଯାଇଥିଲା। ଆଜି ରିଜର୍ଭ ଦିନରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦି ବର୍ଷା ହୁଏ, ତେବେ ସବୁଠୁ କମ୍ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇପାରେ। ଆଉ ଯଦି ଖେଳିବା ଆଦୌ ସମ୍ଭବପର ନ ହୁଏ, ତେବେ ପଏଣ୍ଟ ଆଧାରରେ ଗୁଜରାଟକୁ ବିଜେତା ଘୋଷିତ କରାଯିବ। ଏନେଇ ଦୁଇ ଦଳର କୋଚ୍ଙ୍କ ସହିତ ଅମ୍ପାୟାରମାନେ କଥା ହୋଇଥିବା ସୂଚନା ମିଳିଛି।